ବୁଲିକି ଆସୁ ତଳେ ହଁ। ପାଣି କୋଉଠି? କୋଉଠି ପାଣି? ପାଣି କୋଉଠି ନାହିଁ, ସବୁଆଡ଼େ ବିଲ୍ଡିଂ ଦେଖ। ଏ ଦୟା ନଦୀ ଥିଲା, ସେ କୋଉ ଦିନଠୁ ଶୁଖିଲାଣି। ଖରା ବହୁତ, ଖରା ବହୁତ। ଟିକେ ଖରା କମିଲେ ଭଲ ହୁଅନ୍ତା, ପାଦ ତାତିଯିବ। ହଁ, ପାଦ ତାତିଯିବ ମାର୍ବଲ ଗୁଡା। ବଢିଆ ହଉ, କାଟୁ ତତେ। ତୁ ଆଉଥରେ ସକ୍ସ ପିନ୍ଧା ପାଇଁ ନଥିଲୁ କି? ବସ୍, ସେଇଠି ସକ୍ସ ପିନ୍ଧା ହବ। ସେଇଠି ବସ୍, ସକ୍ସ ପିନ୍ଧା ହବ। ବସ, ବସିଲୁ। ଓ। ଡୁଗୁ, ଏ ଡୁଗୁ, ଆମେ କୁଆଡ଼େ ଆସିଛେ କହ? ଧଉଳିଗିରି କହ। କୁଆଡ଼େ ଆସିଲେ ଏଣ୍ଡମିଟି?
ଇଏ ମତେ
Hi friends, welcome back to my channel. ମୁଁ ଶ୍ଵେତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ମୋ ବ୍ଲଗ୍ରେ ଆପଣମାନଙ୍କୁ ଧଉଳିଗିରିର ଟ୍ରିପ୍ ଦେଖାଇବି। ମୋର ପୁରୀ ଟ୍ରିପ୍ ଆପଣମାନେ ଦେଖିଥିବେ, ତ ଆଜି ଧଉଳିଗିରିର ଟ୍ରିପ୍ ଦେଖନ୍ତୁ। ଏବେ ମୋର ଖାଲି ବୁଲାବୁଲି ଭିଡ଼ିଓ ହିଁ ଦେଖନ୍ତୁ। ତ ଆଜି ଆମେ ଆସିଛୁ ଧଉଳିଗିରି ସମସ୍ତେ, ଶାଶୁ, ଶ୍ୱଶୁର ଆଉ ମୋ ଭଉଣୀ, ମୁଁ, ମୋ ଝିଅ। ହଜବେଣ୍ଡ ଆସିନାହାନ୍ତି। ହଜବେଣ୍ଡ ଏତେ ଦିନ ଯେଉଁ ଛୁଟିରେ ରହିଲେ ନା ପୁରୀରେ, ସେଥିପାଇଁ ସେ କହିଲେ ନା ମୁଁ ଆଉ ଛୁଟିରେ ରହିପାରିବିନି, ତ ସିଏ ଅଫିସ୍ ଯାଇଛନ୍ତି। ତ ଆଜି ଆମେ ଧଉଳିଗିରି ଆସିଛୁ, ଧଉଳିଗିରିରେ ବୁଲାବୁଲି କରୁଛୁ। ତ ସେଠିକାର ଭିଡ଼ିଓ ଦେଖନ୍ତୁ, ଆମେ କ'ଣ କେମିତି ବୁଲାବୁଲି କଲୁ, କ'ଣ କଲୁ, ଆଉ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓରେ ଆଉ କ'ଣ ଗପିବି ଆପଣମାନଙ୍କ ସହିତ? ମୋର ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ ଯେ ଆମର ଧଉଳିଗିରି ଆଉ ପୁରୀ ଟ୍ରିପ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଧଉଳିଗିରିରେ ଏବେ କିଛିଟା ମନ୍ଦିର ହେଇଗଲାଣି। ଆଗରୁ ମୁଁ ବୋଧେ 5 ବର୍ଷ ତଳେ ଆସିଥିଲି, ତାପରେ ମୁଁ ଆସିନି। କଲେଜ ଟାଇମ୍ରେ ଆସିଥିଲି ସାଙ୍ଗମାନଙ୍କ ସହିତ। ତ ଏବେ ବହୁତ ଗୁଡ଼ା ମନ୍ଦିର ହେଇଗଲାଣି। ମାଆଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଆଉ ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଏମିତି ସବୁ ହେଇଛି ମନ୍ଦିର। ତ ଆମେ ସେଇ ମନ୍ଦିର ସବୁ ବୁଲୁଥିଲୁ। ସେଠି ନା ବେଶୀ ଆମ ଓଡ଼ିଆ ଲୋକ ନଥିଲେ, ପ୍ରାୟତଃ ସବୁ ବଙ୍ଗାଳୀ ଲୋକ ଆଉ ସେଠି ଆଖପାଖ ଲୋକାଲ ଏରିଆ ଲୋକ, ଯେହେତୁ ସେଟା ବହୁତ ପାହାଡ଼, ମାନେ ପାହାଡ଼ ଉପରେ ଧଉଳିଗିରିଟା। ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଏଇଟା ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ। ତ ସେଇଠି ଟିକେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଆଉ ଗୋଟେ ମନ୍ଦିର ଥିଲା, କାଳୀ ଠାକୁରଙ୍କର ମନ୍ଦିର ଥିଲା, ମାନେ ସେ ଅଛି, ଏବେ ବି ଅଛି। ସରି ସରି, କାଳୀ ଠାକୁର ନୁହଁ, ଶିବ ଭଗବାନଙ୍କର ମନ୍ଦିର ଥିଲା।
ତ ତାଙ୍କର ସେଠି ନା ଜଣେ ବଙ୍ଗାଳୀ ବହୁତ ରୁଡ୍ ବିହେଭ୍ କରୁଥିଲେ ଭକ୍ତମାନଙ୍କ ସହିତ। ଆଉ ମନ୍ଦିରକୁ ଯିବ ଯଦି ଏଇଭଳିଆ ରୁଡ୍ ବିହେଭ୍ ପାଇବ ନା, ଜମା ବି ସେଠି ଭକ୍ତି ତ ଆସିବନି, ଖାଲି ତାଙ୍କୁ ଗାଳି କରିବାକୁ ଇଚ୍ଛା ହେବ। ସେମାନେ ଜବରଦସ୍ତି କେମିତି କ'ଣ ପଇସା ମାନେ କମେଇବା ଚକ୍କରରେ ବହୁତ ଖରାପ ବିହେଭ୍ କରୁଥିଲେ। ଏମିତି ଜବରଦସ୍ତି କରୁଥିଲେ ଯେ ଏଇଟା କର, ସେଇଟା କର, ନହେଲେ ଏମିତି ତୁମର ଅମଙ୍ଗଳ ହେବ, ଇଏ ହେବ, ସିଏ ହେବ, ଯେଉଁଟାକି ଭଲ ନୁହେଁ। ଦୟାକରି ଯେଉଁମାନେ ଦେଖୁଛନ୍ତି, ଏମିତି ଯଦି ଆପଣମାନେ କେଉଁ ମନ୍ଦିରରେ ଭକ୍ତମାନଙ୍କ ସହିତ କରୁଛନ୍ତି, ଏମିତି କରନ୍ତୁ ନାହିଁ। ଏଇଟା ଜମା ବି ଭଲ ନୁହେଁ। ଯେଉଁ ଭକ୍ତ ଯାଉଛନ୍ତି, ସେମାନେ କେତେ ଆଶା
এ মাসিমা, আগে হাত ধুইতে ঢুকিবে।
হ্যাঁ, আগে নিয়মটা মানো, আগে হাত ধুয়ে দিও, উপরে আসো।
হ্যাঁ, এদিকে যাও, তোমাকে বলেছে কোনো টাকা লাগে না, ভয় করো না। এদিকে গঙ্গা জলটা করি, তারপরে ঢুকো।
আগে আসো।
এ মাসিমা।
ଚାଲେ ପଡ଼ିବୁ। ଆପଣମାନେ ମୋ ଭିଡ଼ିଓରେ ଦେଖିଲେ ନା, ମୁଁ ଆପଣମାନଙ୍କୁ ଯେଉଁ କଥା କହୁଥିଲି? ତ ଏଇଭଳି ଭାବେ ଜମା ବି କରନ୍ତୁନି। ବହୁତ ସେ ରୁଡ୍ ବିହେଭ୍ କରନ୍ତି, କରୁଥିଲେ ସେଠି। ଆଉ ମୋ ଶାଶୁ କହିଲେ, ଜମା ବି ତୁ ଧୋନି, ହାତ ଧୋନି। କ'ଣ ସେମାନେ ଗଙ୍ଗା ଜଳ ଦେଉଛନ୍ତି? ନର୍ମାଲ୍ ପାଣିକୁ ଖାଲି ପଇସା ନେବା ଚକ୍କରରେ ଗୋଟେ ଗଙ୍ଗା ଜଳ କହିକି ଏମିତି କରୁଛନ୍ତି, ଯେଉଁଟାକି ଜମା ବି ମାନେ ମିଛରେ ଖାଲି ଠକୁଛନ୍ତି ଲୋକଙ୍କୁ। ହଁ, ଯେଉଁ ବିଶ୍ୱାସ କରି ଲୋକ ନେଉଛନ୍ତି ସତରେ, କିନ୍ତୁ ଏଇଟା ବିଶ୍ୱାସ କରିବା କିଛି ଦରକାର ହିଁ ନାହିଁ। ଆମେ ଟ୍ୟାପ୍ରୁ ହାତ ଧୋଇକି ଆମେ ଯାଇପାରିବୁ ଠାକୁରଙ୍କ ପାଖକୁ। ଆମ ମନରେ ଭକ୍ତି ଅଛି, ଆମେ ଆମ ଭକ୍ତି ଠାକୁରଙ୍କ ପାଖରେ ପରିପ୍ରକାଶ କରିବୁ। ସିଏ କିଏ? ତାଙ୍କ ପାଣି ଆଣିକି କ'ଣ ପାଇଁ କରିବୁ? ତ ଏମିତି କରିବାଟା ଜମା ବି ଭଲ ନୁହେଁ। ତ ମୁଁ ଆଉ କିଛି କହୁନି, ବାସ୍ ମୋ ଭିଡ଼ିଓଟି ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ତ ଆମର ମନ୍ଦିର ଦର୍ଶନ ସବୁ ସରିଲା, ଏବେ ଆମେ ତଳକୁ ଯାଉଛୁ। ତଳକୁ ମାନେ ମନ୍ଦିରଟା ଟିକେ ଉପରେ ଥିଲା ନା, ମାନେ ଧଉଳିଗିରିର ସେ ପଛପଟ ସାଇଡ଼୍ରେ ରହୁଛି ମନ୍ଦିର ସବୁ। ତ ସେଠୁ ସବୁ ଦର୍ଶନ ସାରିକି ଆମେ ଏବେ ତଳକୁ ଯିବୁ। ତଳେ ମୁଁ ଓଲା ବୁକ୍ କରିଦେଇଛି। ଆମେ ଓଲାରେ ହିଁ ଘରୁ ଆସିଥିଲୁ। ହଜବେଣ୍ଡ ତ ଗାଡ଼ି ନେଇ ପଳେଇଥିଲେ ନା।
வேற இது கிடையாது, தெரியும்.
ଦେଖ ତ ମୁହଁ। କୁଆଡ଼େ ଆସିଛୁ ତୁ? ହଁ, କୁଆଡ଼େ ବୁଲି ଆସିଛୁ? ଧଉଳି। ଧଉଳିରେ କ'ଣ? ଶାନ୍ତି ସ୍ତୂପ। ଟ୍ରେନ୍।
ଏଠି କେତେ ଥଣ୍ଡା ଲାଗୁଥିଲା ପାଦ ଗୁଡ଼ା।
ଥଣ୍ଡା, ପାହାଡ଼ ଉପରେ ନା, ସେଥିପାଇଁ ଥଣ୍ଡା ଲାଗୁଛି। ଧଉଳିଗିରିରେ ଏଇ ମନ୍ଦିରଟି ଆପଣମାନେ ଦେଖିଛନ୍ତି କି? ଏଇଟା ହେଉଛି ଜାପାନର ଜଣେ ଭକ୍ତ, ମାନେ ଜାପାନର ଲୋକ, ସିଏ ତାଙ୍କ ଜାପାନର ଠାକୁରଙ୍କୁ, ଜାପାନିଜ ଜଣେ, ତାଙ୍କ ଠାକୁରଙ୍କୁ ଏଇଠି ଧଉଳିଗିରିରେ ଗୋଟେ ସାଇଡ଼ରେ ପୂଜା କରୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଛି, ଆଗରୁ କେବେ ମୁଁ ଦେଖିନଥିଲି। ଯେତେବେଳେ ଏଠି 5ଟା ଖଣ୍ଡ ବେଳକୁ ଆମେ ଯେତେବେଳେ ରିଟର୍ନ କରୁଥିଲୁ ନା, ସେତେବେଳେ ଡ୍ରମ୍ର ବାଜିବା ସାଉଣ୍ଡ ହେଲା। ଆମେ ଭାବିଲୁ ଯେ କେଉଁଠିରେ ଡ୍ରମ୍ଟା ବାଜୁଛି। ଦେଖିଲା ବେଳକୁ ସେଇଠି। ଦେଖନ୍ତୁ କେତେ ସୁନ୍ଦର ସଜେଇକି ସେମାନେ ରଖିଛନ୍ତି, ପୁରା ଫୁଲ ଫୁଲ ଲଗେଇକି, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକି ସବୁ କେତେ ବଢ଼ିଆ ସେ ସୁନ୍ଦର ସେ ରଖିଛନ୍ତି। ବହୁତ ସୁନ୍ଦର ଲାଗିଲା। ସେଠି ସମସ୍ତଙ୍କୁ ଭୋଗ ଖାଇବାକୁ ଦେଉଛନ୍ତି ଆଉ କହୁଛନ୍ତି ଟିକେ ସାଇଲେଣ୍ଟ ରୁହ। ଆମ ମନ୍ଦିରମାନଙ୍କର ତ ଖାଲି ଘୋଘା ଇଏ ସିଏ, ଭକ୍ତ ତ ସେଠି ଖାଲି ଭକ୍ତି ତ ପୁରା ମାଡ଼ି ଆସିଛନ୍ତି ଘୋଘାରେ। ସେଠି କିନ୍ତୁ ପୁରା ସାଇଲେଣ୍ଟ, ବହୁତ ଭଲ ଥିଲା। ସରିଲା ପୂଜାପୂଜି।
ରାସ୍ତାରେ ମୋ ନଜର ପଡିଥିଲା ଲିଫ୍ଟଟା। ଚେୟାରଟା ରଖିକି ପକେଇକି ଏଠି ଶୋ କରେଇବେ ନା।
ପୁରା ଖରା ଦିନରେ ଆସିବ, ଥଣ୍ଡା ଥଣ୍ଡା ପବନ ଦଉଥିବ, ସବୁ ଦେଖିବ, ଭଲ ଲାଗିବ। ନିଜ ଗାଡ଼ି ଧରିକି ଆସିବ କିଛି।
ବସିଲ, ସନ୍ଧ୍ୟାବେଳକୁ ବାହାରିବ।
ହଁ, ଲାଇଟ୍ ଶୋ, ଧଉଳିଗିରି ଲାଇଟ୍ ଶୋଟା ଏଇ କିଛି ବର୍ଷ ହେଲା ହେଇଛି।
ହଁ, ଏଇ ଯୋଉ ଧଳା ଅଛି, ଧଳାରେ ପକେଇକି କରିଥିବେ।
ହଁ, ଚାଲ ସେଠୁ ଅଟୋ ବୁଝିବା। ଆଲୁ ଜୋତା ପିନ୍ଧିକି ଆସିଲେ ଭଲ ହେଇଥାନ୍ତା।
ମାର୍କେଟ ବିଲ୍ଡିଂରେ ମିଳିବ।
ମାର୍କେଟ ଦେଖିବା।
ମାର୍କେଟ ବିଲ୍ଡିଂ ଦେଖିବ, ନହେଲେ ଅନଲାଇନ ଦେଖିବ।
ଏଇଠି ଦେଖୁନ, ଧଳା, କିନ୍ତୁ ଧଳା ଧଳା ସେଠି।
ପଳେଇଲୁଣି।
ତଳକୁ ଯାଉଛୁ ଏବେ, ଅଟୋରେ ଯିବୁ, ତାପରେ ଯିବୁ। ବୋଉ ଆସିଲା ନା? ମୁଁ ଦେଖୁଛି ଆଗରେ, ଆସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ଲେଖିବେ ଯେ ଆମର ଧଉଳିଗିରି ଟ୍ରିପ୍ ଆଉ ପୁରୀ ଟ୍ରିପ୍ ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର।
ହଁ, ଅଛି।
ଆଗାମୀ ଭିଡ଼ିଓ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।